ଟିଭି ଦୁନିଆର ଷ୍ଟାର କପଲ ପୁଣି ବିମାନ ଭିତରେ ହେଲେ ଖୁବ୍ ରୋମାଣ୍ଟିକ। କିଛି ଅଲଗା ଅନ୍ଦାଜରେ ପାଳିଲେ ନିଜର ଖାସ୍ ମୁହୂର୍ତ୍ତକୁ। ଛୋଟ ପରଦାର ସଂସ୍କାରୀ ବୋହୂ ଦିଶା ପରମାର ଆଜିକାଲି ତାଙ୍କ ଦ୍ୱିତୀୟ ହନିମୁନରେ ଯାଇଛନ୍ତି। ସ୍ୱାମୀ ରାହୁଲ ବୈଦ୍ୟଙ୍କ ସହ ଦିଶାଙ୍କ ବିମାନ ଭିତରେ ଅନେକ ଅନ୍ତରଙ୍ଗ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରଶଂସକମାନେ ମଧ୍ୟ ସେମାନଙ୍କର ପ୍ରିୟ ଅଭିନେତ୍ରୀଙ୍କ ଏଭଳି ବୋଲ୍ଡ ଅନ୍ଦାଜ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦିଶା ବିମାନରେ ସମସ୍ତଙ୍କ ସାମ୍ନାରେ ରାହୁଲଙ୍କୁ ଏଭଳି ଭଲ ପାଇବା ବର୍ଷାଇଥିଲେ, ଆଉ ଯାହାର ଫଟୋ ଏବେ ସେ ସେୟାର କରିଛନ୍ତି। ଫ୍ୟାନ୍ସ ଦୁହିଁଙ୍କ ଏଭଳି ଅନ୍ଦାଜ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେବା ସହ ପସନ୍ଦ ମଧ୍ୟ କରିଥିଲେ। ଏ ଫଟୋ ସେୟାର କରି ରାହୁଲ କ୍ୟାପସନରେ ଲେଖିଛନ୍ତି, "ପ୍ରଥମ ବିବାହ ବାର୍ଷିକ ମାଇ ଲଭ୍। ଏକ ବର୍ଷ ବିତିଗଲାଣି ଏତେ ଶୀଘ୍ର। ତୁମେ ମୋର ଜୀବନସାଥୀ ହୋଇଥିବାରୁ ମୁଁ ବହୁତ ଖୁସି। ପ୍ରକୃତରେ ମୁଁ ତୁମକୁ ପରବର୍ତ୍ତୀ 7 ଜୀବନ ପାଇଁ କେବଳ ତୁମକୁ ହିଁ ଚାହେଁ। ଯଦିଓ ଏଗୁଡ଼ିକ ବହୁତ ପୁରୁଣା ରେଖା ପରି ଦେଖାଯାଏ, ତୁମର ଭିତର ସୌନ୍ଦର୍ଯ୍ୟ ହେତୁ ମୁଁ ପ୍ରତିଦିନ ଉଜ୍ଜଳ। ମୁଁ ତୁମକୁ ଭଲ ପାଏ ୱାଇଫ୍। ଆସ ଆମେ ଏକାଠି ହସିବା ଏବଂ ଖୁସି ହେବା, ଆହୁରି ଅନେକ ବର୍ଷ ଭଲ ପାଇବା।" ଫ୍ୟାନ୍ସ ଏହି ଯୋଡ଼ିକୁ ଖୁବ୍ ପସନ୍ଦ କରନ୍ତି। ଏହା ସହିତ ଦୁହିଁଙ୍କ ଫଟୋ, ଭିଡିଓ ସବୁ ଦେଖିବା ପାଇଁ ମଧ୍ୟ ଖୁବ୍ ପସନ୍ଦ କରିଥାନ୍ତି ପ୍ରଶଂସକ। Bureau report, Odisha Bhaskar.